ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହଉଛେ ସୋୟାବିନ୍ ବଡ଼ି, ମାନେ ମିଲ୍ ମେକର୍ ଯାହା ବି କହିପାରନ୍ ଆପଣମାନେ। ତ ଏଇଟା ଦେଖୁନ୍, ତେଲ ଟିକେ ଦେଇକିରି ଆକୁ ଦିଦି ଭାଜି ଦେଲା। ଆଉ ସୋୟାବିନ୍ ବଡ଼ିର ଆଜି କରାହଉଛେ ରେସିପି। ଦିଦିର ହାତଟା ଆଜି ସ୍ପେଶାଲ୍, ଏତେ ଟେଷ୍ଟି ଲାଗ୍ସି, ବଢ଼ିଆ ବନାସି ଦିଦି ଇ ରେସିପିଟା। ତ ତାକେ କହିଲି କି ମୁଇଁ, ଦିଦି ତୁଇ ବଢ଼ିଆ ବନାସୁ ଆଉ ଆଜି ବନା, ମୁଇଁ ସୁଟିଂ କର୍ମି କହିକିରି। ତ ଏଇଟା ଦିଦି ଆଗ ଦେଖୁନ୍, ତେଲ ଥି ସୋୟାବିନ୍ ବଡ଼ିକେ ଭାଜି ଦଉଛେ। ଆଉ ଯେନ୍ ଦିନ ଦିଦି ଘରେ ଆସିଲେ ନାଇଁ, ଏଇଟା ତାର ନେକ୍ସଟ ଦିନ ଆଏ। ଦିଦିକେ ଜବରଦସ୍ତି ମୁଇଁ ରଖେଇ ଦେଇଥିଲି, ସେମାନେ ତ ନି ରହୁ ବୋଲୁଥିଲେ, ବିଲକୁଲ ପଲାମୁ ବୋଲୁଥିଲେ, ବାକି ମୁଇଁ ରଖାଲି। ଆଉ ଖାଇ ଖୁଆ କରି 4 ବଜେ ଯିବ କହିକିରି। ତ ଆମର୍ ବାବୁ ମାନେ କି ରୋହନର ବହୁତ ଇଚ୍ଛା ଥିଲା ରହେବା। ସେ ଇନ ଇଶାନ ସାଙ୍ଗେ ମିଶିକିରି ଖେଲାଖେଲି କରିକିରି ରହିମି ଆଉ ବେଲେ ଅଧେ ବୋଲୁଥିଲା, ବାକି ଦିଦି ନାଇଁ ବୋଇଲା ବିଲକୁଲ ବି। ମୁଇଁ କହିଲି କି ଆଜି ଦିନେ ବି ରହିଯାଅ, ରାତିଟା ଆଉ ସକାଳୁ ଯିବନ କହିକିରି। ବାକି ଦିଦି ନାଇଁ ବୋଇଲା, ତ ସନ୍ଧ୍ୟାରେ ସେମାନେ ପଲାବେ। ତାକୁ ତେଲ ଟିକେ ଦେଇଦେଲା, ତାପରେ କଞ୍ଚା ମିର୍ଚା ଗୋଟେ କି ଦୁଇଟା କି କେତେ ଦେଲା, ଏନ୍ତା ଦେଇକିରି ତାପରେ ପିଆଜ ବହୁତ ସାରା ଦିଆ ହେବା ଏଥିରେ। ଆଉ ଏଇଟା ସାଇଡ଼୍ରେ ମାମା ଅଛେ, କାଣା କାଣା କହୁଛେ। ଫେର୍ କହିବେ ଆପଣମାନେ ମାମାକେ କାଁ ହେଲେ ଭିଡ଼ିଓରେ ନାଇଁ ଆନବାର୍ ବୋଲିକିରି। ମୁଇଁ ଗଲା ଭିଡ଼ିଓରେ କହିଛେଁ, ତ ସେଥିର୍ଲାଗି ବୋଲିକିରି ପ୍ଲିଜ୍ ଆପଣମାନେ କେହି ବି ନାଇଁ କରବେ କ୍ୱେଶ୍ଚିନ୍ କି ମାମାକେ କାଁ ହେଲା ଏଇ ଭିଡ଼ିଓରେ ନାଇଁ ଆନବାର୍ ବୋଲିକିରି। ତ ଆମେ ଇନ ମାମା ଥିଲା, ମୁଇଁ ଥିଲି ଆଉ ଦିଦି ରାନ୍ଧୁଥିଲା, ତିନି ଜଣ ଯାକ ଥିଲୁ। ଆଉ ଦିଦିର ରେସିପିଟା ଏଇଟା ସେୟାର କରାହଉଛେ। ସିଆଡ଼େ ଆମର ଭାତ ମୁଇଁ ଓହ୍ଲେଇ ସାରିଥିଲି, ଇନ ଡାଲି ହେଇଥିଲା ନ, ତରକାରୀ ଆଉ କାଣା କାଣା ସବୁ ହେଇସାରିଥିଲା ନ କହୁନ୍ ତ, ସବୁ କରିସାରିଥିଲି ଖାଲି। ଆଉ ମୋ ଦିଦି ଯେତେବେଲେ ବି ଆସିଲେ ନାଇଁ, ସେ ବସିକିରି କେତେବେଲେ ବି ନାଇଁ ରହେ। ଆମର ଘରେ ଯିଏ ବି ହଉନ୍ କହ ତ, ମାନେ ମୋର୍ ସାଙ୍ଗେ ସାଙ୍ଗେ ସେମାନେ କରି ଏକା ଲାଗ୍ସନ୍। ମୁଇଁ ଏକଲା କରୁଥିମି, ତାଙ୍କୁ ହେଲେ ଭଲ୍ ଲାଗ୍ବା ସେମାନେ ଦେଖୁଥିବେ ବୋଲେ। ତ ଆଉ ନିଜ ଭଉଣୀ ଭଉଣୀ ଭିତରେ ହେନ୍ତା ହିଁ ହେସି, ନିଜେ ପଛେ ନାଇଁ ରାନ୍ଧବ, ତମେ ରାନ୍ଧ ବୋଲିକିରି ଛାଡ଼ି ବି ହେଇଯାଏସି। ତ ଦିଦି ଆସିଲା କି ଦେଖୁନ୍, ମୁଇଁ ତାହାକେ ରନ୍ଧନିଆ ବନେଇଦେଲି। ଆଉ ସେ ବସିକିରି ନାଇଁ ରହି, ମୋର୍ ମଝିଆ ଦିଦି ଖାସ୍ କରି, ସେ କେତେବେଲେ ବସିକି ନାଇଁ ରହି, ସେ ସବୁ କାମ କରି ପକାସି ଫଟାଫଟ। ତ ଭଲ୍ ବି ରାନ୍ଧସି, ବଢ଼ିଆ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ପିଆଜ ଦେଇଦେଲା ବହୁତ ସାରା। ପିଆଜ ଟିକେ ଭାଜି ଗଲା ପରେ ତାପରେ ଟମାଟର ବନେଇକିରି ଚାରି ପାଞ୍ଚଟା ଦେଲା। ତାପରେ ନୁନ୍, ହଳଦୀ ଆଉ ତାପରେ ଜିରା ଗୁଣ୍ଡ, ମସଲା ଗୁଣ୍ଡ ଏନ୍ତା ଦେଇକିରି ସବୁବେଲେ ପୁରା ଦେଖୁନ୍, ଏଟାକେ ଭଲସେ ଟିକେ ଆଗ 2-4 ମିନିଟ୍ ଢାପିକିରି ଭଲସେ ପାତଲଘଣ୍ଟା ଟିକେ ସଫ୍ଟ ହେଇଗଲା ତକ୍ ଏଟାକେ ସନ୍ତଲିକିରି ତାପରେ ମିଲ୍ ମେକର୍କେ ଏଥି ଦିଆହେବା। ତ ଦେଖୁଥାଉନ୍ ଆପଣମାନେ, ମିର୍ଚା ପାଉଡ଼ର ବି ଟିକେ ଏଥିରେ ଦେଇଦେଲା। ତ ଏନ୍ତା କରିକିରି ସବୁ ରନ୍ଧା ହେସି। ଆଉ ମିଲ୍ ମେକର୍ଟା ନେଇକେ ଏନ୍ତା ରାନ୍ଧିଲେ ବହୁତ ଟେଷ୍ଟି ଲାଗ୍ସି। ଦିଦି ନେଇକେ ଆମର୍ ଘରକେ, ମାନେ ମୋର୍ ମା ଘରକେ ଯେତେବେଳେ ଯାଏସୁଁ, ଇ ରେସିପିଟା ବନାସି, ତ ମୁଇଁ ତାର୍ ହାତୁ ବହୁତ ଥର ଖାଇଛେଁ। ତ ସେଥିର୍ଲାଗି ବୋଲିକିରି କହିଲି କି ଇନ ବି ତୁଇ ରାନ୍ଧ କହିକିରି। ଆଉ ସୋୟାବିନ୍ ବଡ଼ିଟା ଛୁଆମାନଙ୍କର ବହୁତ ପସନ୍ଦ ଥିସି, ସମସ୍ତଙ୍କର କୁହନ୍ ତ, ସମସ୍ତଙ୍କୁ ହିଁ ଭଲ୍ ଲାଗ୍ସି, କାହାକେ ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ସମସ୍ତେ ଠିଆ ହେଇକିରି କଥାବାର୍ତ୍ତା ବି ହଉଥିଲୁ ଆଉ ସିଆଡ଼େ ରନ୍ଧା ବି ଆମର ଚାଲିଥାଏ। ତ ଦେଖୁନ୍, ଏଇଟା ଭାଜି ହେଇଗଲାନ ସବୁ, ପିଆଜ ଟମାଟର ସବୁ ଭଲସେ ଟିକେ। ଇହାଦେ ପାତଲଘଣ୍ଟା ଟିକେ ଯେନ୍ ଦିଆ ହେଇଛେ ନେଇକେଁ, ବିଲେଇ ଦିଆହେବା। ଆଉ କାଲି ପୋଜୁନ୍ତିଆ ଥିଲା, ମୁଇଁ ଇଥର ପୋଜୁନ୍ତିଆର ନେଇକେଁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରିଲି, କାଁ କରିକି ଇ ପାଖେ ଆମର୍ ନାନୀ ମାନେ କରସନ୍, ସେମାନେ ଫୋନ୍ କରିଥିଲେ ନାନୀ କି ଆସ ଯିମା ବୋଲିକିରି। ବାକି କାଲି ମୋତେ ଟିକେ ଭଲ୍ ନାଇଁ ଲାଗୁଥି, ହେଥିର୍ଲାଗି ମୁଇଁ ସନ୍ଧ୍ୟା ଟାଇମ୍ରେ ଯାଇ ବି ନାଇଁ ପାରିଲି। ଆଉ ଟିକେ କାମ୍ ଥିଲା, କାଲି କୁନୁଆ ବି ପଲେଇ ଆସିଥିଲେ, ତ ହେଥିର୍ଲାଗି ମୁଇଁ ଯାଇ ନାଇଁ ପାରିଲି। ହେଥିର୍ଲାଗି ବୋଲିକିରି ମୁଇଁ ଆଉ ସେନୁ ସୁଟିଂ କରିକି ନାଇଁ ଆନିନ କି ପରିକି ପଠେଇ ଦେଇଥିଲେ ବି ହେଇଥିତା, ବାକି ଅନ୍ଧାର ହେଇଯାଇଥିଲା ନ, ରାତି ବି ହେଇଥିଲା ନା, ହେଥିର୍ଲାଗି ମୁଇଁ ନାଇଁ ପଠାଲି। ଆଉ ଏବେ ତ ରାତିରେ ତାର୍ ଟ୍ୟୁସନ୍ ଥିସି ସନ୍ଧ୍ୟା ଟାଇମ୍ରେ ବଲେ, ହେଥିର୍ଲାଗି ବୋଲିକି ଟ୍ୟୁସନ୍ ପଢ଼ି ବସଲା ବେଲେ ମୁଇଁ ଆଉ କିଛି ବି ପୋଜୁନ୍ତିଆର ସୁଟିଂ ନାଇଁ କରିପାରିଲିନ। ଏଇଥର ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ଭାଇଜୁନ୍ତିଆର ଦିଦି ଭାଇଜୁନ୍ତିଆ କରସି, ମୋର୍ ମଝିଆ ଦିଦି, ଏ ଦିଦି। ତ ଭାଇଜୁନ୍ତିଆର ଯଦି ହେବା ବୋଲେ ନେଇକେ ମୁଇଁ ଆପଣମାନଙ୍କର ସାଙ୍ଗେ କହେମି ମୋର୍ ଭାଇକେ ଭିଡ଼ିଓ କରିକିରି ପଠେଇଦେ ବୋଲିକିରି, ସୁଟିଂ କରିକିରି। ତ ଦେଖମା ଯଦି ହେଇପାରବା କହୁନ୍ ତ। ଭାଇଜୁନ୍ତିଆ ଟାଇମ୍କେ କାଣା ହେସି ନା, ମୁଇଁ ବର୍ଷେ ବର୍ଷେ ଯାଇପାରସି ଆଉ ବର୍ଷେ ବର୍ଷେ ଯାଇ ନାଇଁ ପାରେ, କାଁ କରିକି ଆମର ଇନର୍ ଦୁର୍ଗା ପୂଜା ହଉଥିସି, ଜାନିଛନ୍ ଆପଣମାନେ, ଦଶହରା ମାସେ। ତ ଦେଖୁନ୍, ତାପରେ ପାତଲଘଣ୍ଟା ସବୁ ଭାଜି ହେଇଗଲା ପରେ ଏଇଟା ମିଲ୍ ମେକର୍କେ ଦେଇଦେଲା। ଆଉ ତାପରେ ଇହାଦେ ରେଡ଼ି ହେଇଗଲା ମିଲ୍ ମେକର୍। ସ୍ୱାଦ ଅନୁସାରେ ଏଇଟା ନୁନ୍ ତ ଦେଇଥିଲା ଆଗରୁ, ତାପରେ ଏଇଟା ଟିକେ ନୁନ୍ ପଛେ ମିଲ୍ ମେକର୍ ଥି ଦେଇଦେଲା, ଯେନ୍ଟାକି ଲାଗ୍ବା ନା ତାହାକେ ଲାଗ୍ଲା କେଁସେ ନାଇଁ ଲାଗିବା କି ଫେର୍ ଟିକେ ଦେଇଦେଲା। ତ ଆମର୍ ଗାଁରେ ଆକ୍ଚୁଆଲି ଜାନିଛନ୍ କାଁ, ଗାଁ ଗହଲିରେ ନାଇଁ କେଁ ବେଶୀ ଭଲ୍ ଲାଗ୍ସି। ତାର୍ ମାନେ ଭାଇ ଜୁନ୍ତିଆ, ପୁଅ ଜୁନ୍ତିଆ ଗୁଟେ ଗୁଟେ ଜାଗାରେ ଗ୍ରୁପ୍ ହେଇକିରି କରସନ୍, ବହୁତ ହି ଭଲ୍ ଲାଗ୍ସି ସେ ମାହୋଲ, ସେ ଟାଇମ୍ ଗୁଟେ ବହୁତ ଏକ୍ସାଇଟେଡ଼୍ ଲାଗ୍ସି ସେ ଟାଇମ୍ ମାନଙ୍କୁ କି ପୂଜା କରି ଯିବାର୍ ଲାଗି। ଇନ କାଣା ହେସି ନା, ଇନ ବି ଏନ୍ତା କରସନ୍, ଆମର୍ ପଡ଼ାରେ ସମସ୍ତେ ମିଶିକିରି କରସନ୍। ମୁଇଁ ଦେଖେଇଛେଁ ଆପଣମାନଙ୍କୁ ଆଗରୁ। ଆମର୍ ଗେଲୁର୍ ଦେଖୁନ୍, ଇଟା ଉତ୍ପାତ ଚାଲିଛେ। ଆଉ ମୋର୍ ମା ସାଙ୍ଗେ କେତେ ଇଟା ଦେଖୁନ୍ କାନ୍ଦୁଥିଲା, ଏନ୍ତା ଚାଲିଥିସି ନ ତାର୍। ଆଉ ଇହାଦେ ନେକା ତାହାକେ ଦେଖଲା ବେଳକେ ବହୁତ ଜୋର୍ ଲାଗୁଛେ। ଇହାଦେ ତ ମୁଇଁ ଯେତେବେଳେ ଭଏସ୍ ଓଭରଟା କରୁଛେ ନେକା, ସେମାନେ ଯାଇ ସାରିଲେନ। ଏଇଟା ଭିଡ଼ିଓଟା ଆମର ଟିକେ ଲେଟ୍ ଲେଟ୍ ଯାଉଛେ।
ଆମର୍ କ୍ୟୁଟୁକେ ଦେଖୁନ୍, ଆଉ ଇହାଦେ ଠିଆ ଠିଆ ହେଇ ବସଲାନ। ଆଉ ଇଟା ଆମେ ରନ୍ଧାବଢ଼ା ସବୁ ସାରି ସାରିଥିଲୁନ। ଆଉ ମୋର୍ ମା ସାଙ୍ଗେ ଦେଖୁନ୍ କେନ୍ତା ମସ୍ତ ଆଇ ନାତେନ୍ ଖେଲୁଛନ୍। ଇଟା ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ ମୋର୍ କ୍ୟୁଟି। ଆଉ ତାର୍ ସାଙ୍ଗେ ଖେଲବାର୍ ଲାଗି ନିକେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତାରପରେ ଏଇଟା ପରୀ ସାଙ୍ଗେ ଖେଲୁଛନ୍ ଦୁହି ଜଣ। ପରୀ ସାଙ୍ଗେ ତାରଟା ଚାଲିଥାଏ ନା ସବୁବେଳେ। ସେ ପରୀକେ ଦେଖଲା ବେଲେ ପାଗଲ, ଆଉ ପରୀ ବି ତାହାକେ ଛାଡ଼ୁ ଏକା ନେଇଥାଇ, ତାର୍ ସାଙ୍ଗେ ଲାଗିଥାଏ ନ। ଆଉ ଏଇଟା ଗୋଟେ ନୂଆ ଚପଲଟେ, ଏଇଟା ମୁଇଁ ମଗେଇଥିଲି ଇଶାନ ଲାଗି, ଦେଖେଇଥିଲି ଆପଣମାନଙ୍କୁ। ତ ସେ ପରୀଟା ପିନ୍ଧିଥାଏ, ତାହାକେ ତାର୍ ଗୋଡ଼ ନୁ ଘିଚୁଥାଏ ଏଇଟା ବସିକିରି। ତ ଏଇଟା ଦେଖୁନ୍, ତାର୍ ମାନେ ତାକେ ଘାଏ ଚୁଟି ବାନ୍ଧି ଦଉଛି। ତ ବଢ଼ିଆ କ୍ୟୁଟ୍ ଦିଶୁଛେ। ବାଲ୍ କାଣା ହଉଛେ ନା, ବାଲ୍ଟା ଖାଲି ଆଗକେ ଆଗକେ ତାର୍ ଟିକେ ଜହ ହେଇଯାଉଛି, ହେଥିଲାଗି ଘାଏ ଘାଏ ତାହାକେ ତାର୍ ମା ଚୁଟି ବାନ୍ଧି ଦଉଛି। ଆଉ ଦଶହରା ମାସେ କିଏ କିଏ ଯାଉଛନ୍ ମା ଘର୍, ମତେ କମେଣ୍ଟ କରିକି ସିଓର ବତାବେ କେବେ କେବେ ଯାଉଛନ୍। ଆଉ ଆପଣମାନେ ଯେନ୍ମାନେ ନେଇକେ ବିନକା ଏରିଆର, ଏଥର ଯିମି ମୁଇଁ ଯେନ୍ତା କଲେ ବି 3-4 ଦିନ ଲାଗି ହେଲେ, ଇନର୍ ଯାତ୍ରା ସରିଲା ପରେ ହେଲେ ଯିମି ସିଓର। ତ ଯଦି କିଏ କିଏ ଭେଟ୍ ପଡ଼ବାର୍ ଲାଗି ଚାହୁଁଛନ୍ ତ ମତେ କମେଣ୍ଟ କରବେ, ଯେନ ହେଲେ ଗୁଟେ ଭେଟ୍ ପଡ଼ମା, ମୁଇଁ କହେମି ଆପଣମାନଙ୍କୁ। ଆଉ ଆମର୍ ସୋହେଲାର ଦୁର୍ଗା ପୂଜା ଷ୍ଟାର୍ଟ ହେଇଯାଉଛେ 26 ତାରିଖରୁ, ତ ଆପଣମାନେ ଆସବେ ସମସ୍ତେ ଦେଖି। ବହୁତ ବଢ଼ିଆ ହଉଛେ ଏଇଥର, ଇ ବର୍ଷ ପୁରା ଧୁମଧାମରେ ହେବା, ଯେହେତୁ 2 ବର୍ଷ ହେଲାନ ନାଇଁ ହଉଥାଇ, ତ ବହୁତ ବଢ଼ିଆ ହେବା। ତ ଆସବେ ଆପଣମାନେ ସମସ୍ତେ, ଭେଟ୍ ପଡ଼ମା, ଯାତ୍ରା ଦେଖମା ମସ୍ତ। ଆଉ ସମସ୍ତେ ଆସବେ ନା, ଛୁଆମାନଙ୍କର ଏକ୍ଜାମ୍ ବି ଅଛେ। ଏଇଟା ଇଶାନର ଆକ୍ଚୁଆଲି ଏକ୍ଜାମ୍ ଅଛେ, ଆଉ ଏକ୍ଜାମ୍ ପରେ ପରେ ତାର୍ ଯାଇକିରି ଛୁଟି ହେବା। ତ ହେଥିର୍ଲାଗି ବୋଲିକିରି ମୁଇଁ ନାଇଁ ଯାଏ ଘରକେ। ଆଉ ଛୁଟି ସରିଲା ପରେ ଛୁଆମାନେ ଯାତ୍ରା ହେଲେ 3-4 ଦିନ ତ ନାଇଁ ଦେଖିବେ କେଁ, ଇନ ଯାତ୍ରା ହଉଛେ ଆର୍ ଯାଇ ବି ନାଇଁ ପାରେ। ତ ହେଥିର୍ଲାଗି ଆମେ ଭାବୁଛୁଁ ଯାତ୍ରା ସରିଲା ପରେ ଏକା ଘରକେ 2-4 ଦିନ ଲାଗି ଯିମି କହିକିରି। ତ ଏଇଟା ଦିଦି ଘରେ ଦେଖୁନ୍, ଟାଇମ୍ ହେଇଯାଇଥିଲା ନା କେତେ, 3:30 କି 4 ବାଜିଥିଲା ନ। ବର୍ଷା ପୁରା ମେଘ ବହୁତ ଜୋର ଉଠେଇଥାଏ ଦିନ, ମନା କରିଥାଉ ନାଇଁ ଯାଅ ନାଇଁ ଯାଅ କହିକିରି। ବାକି ଦିଦି ନାଇଁ ବୋଇଲା, ଦିନେ ତ ରହିଗଲୁନ ଆଉ ଘରେ ଫେର୍ ସିଆଡ଼େ ନାଇଁ କହି ଆଉ ରହିଯାଇଛୁଁ, ଆଜି ଫେର୍ ନାଇଁ ରହୁନ କହିକିରି। ତ ଦିଦି ବାହାରି ଗଲେ। ଦେଖୁନ୍, ଏଇଟା ଜୁହାର ମୁଡ଼ିଆ ଚାଲିଛେ। ଆମର୍ ବାବୁ ଏଇଟା ଦେଖୁନ୍, ମୋର୍ ପୁଅ କେତେ ବଡ଼ ହେଇଗଲାନ। ଆଉ ବର୍ଷା ଏଇଟା ଠିକ୍ ଦିଦି ଘରେ ବାହାରିଲେ ଦେଖୁନ୍ ପାଏନ୍ ଦେଖୁନ୍, ଠିକ୍ ଦିଦି ଘରେ ବାହାରିଲେ କି ରଝୋ ରଝୋ ବର୍ଷା ହେଲା ପୁରା, ଫେର୍ ଛାଡ଼ିଗଲା କହୁନ୍ ତ। ଇହାଦେ ବର୍ଷା ମାନେ ହେନ୍ତା ତ ହଉଛେ ହଉଛେ, ଛାଡ଼ି ଯାଉଛେ ସାଙ୍ଗେ ସାଙ୍ଗେ। ଆଉ ଯେନ୍ ଘାଏ ରହେସନ୍, ଯିଏ ବି ହେଲେ, ମୁଇଁ ସବୁବେଲେ କହେସିଁ, ଯିଏ ବି ମୋର୍ ଘରକେ ଆଏସନ୍ ନେକା, ଦିନେ ଦିନେ ରହିଗଲେ ମତେ ଆଉ ସେମାନେ ଗଲେ ବହୁତ ଖରାପ ଲାଗ୍ସି ବହୁତ। ଦେଖୁନ୍, ପରୀ ସାଙ୍ଗେ ବୁଲୁଛେ ଆମର୍ କ୍ୟୁଟି, ଆମର୍ ଦ୍ରିଶା। ଚୁଟିଟେ ହେଇଛି ଫେର୍, ଚୁଟିଟେ ବାନ୍ଧିଛି। ତ ବାହାରେ ଏଇଟା ପରୀ ସାଙ୍ଗେ ଦୁଇ ଜଣ ବୁଲୁଛନ୍ ଆଉ ମୁଇଁ ଟିକେ ସୁଟିଂ କରିଦେଇଛେଁ। ବାହାରର ଏରିଆଟା ଆମର ଦେଖୁନ୍, ଆମର ଏରିଆଟା ନେକା ପୁରା ଖୁଲା ଏରିଆ, ବହୁତ ହି ବଢ଼ିଆ ଲାଗ୍ସି। ଇଶାନ ଠିଆ ହେଇଛେ। ଏଇଟା ବାହାରିଲେ ଦିଦି ଘରେ ଯିବାର୍ ଲାଗି ଇହାଦେ। ଆମର୍ ରୋହନର ନେକା ଇଚ୍ଛା ନାଇଁ ଥାଇ ଆକ୍ଚୁଆଲି, ଆଜି ଦିନେ ରହିବାର ଇଚ୍ଛାଟା ତାର୍ ଥିଲା, ବାକି ଦିଦି ବିଲକୁଲ ବି ନାଇଁ ବଏଲା। ତ ହେଥିଲାଗି ଦୁଇ ମା ପୁଅ ଏଇଟା ବାହାରିକିରି ପଲାଲେ। ପୁଅ ବଡ଼ ହେଇଗଲା, ଆଉ ଟେନସନ୍ ନାଇଁ ଥାଏ କାହାକି ମତେ ନେ ନେ କହିକିନା। ତ ଏଇଟା ମା ପୁଅ ଦୁଇ ଜଣ ପଲେଇ ଆସିଥିଲେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ଆପଣମାନେ ନାଇକେ ଭିଡ଼ିଓ ଦେଖବାର ଆଗରୁ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆପଣମାନେ ଭୁଲିଯିବେ ଆଉ ଲାଇକ୍ ନାଇଁ କରନ୍, ଫେର୍ ପଲେଇ ଯାଏସନ୍। ତ ଯେତେବେଳେ ଭିଡ଼ିଓ ଦେଖବାର ଷ୍ଟାର୍ଟ କରବେ ନା, ହେତ୍କି ବେଲେ ଲାଇକ୍ଟେ କରିଦେବେ। ତ ଆମର କ୍ୟୁଟୁକେ ଦେଖୁନ୍ କେନ୍ତା ଟାଟା ଟାଟା କରୁଛେ। ଆଉ ଏବେ ଯିଏ ଗଲେ ନା କେତେ ସେ ଟାଟା ଟାଟା କରୁଛେ। ଏତେ କଥା ଶିଖିଲାନ ଯେ ନାଇଁ କହୁନ। ଆଉ ଇହାଦେ ଦେଖୁନ୍ ତାର କେନ୍ତା ମସ୍ତ ଖେଲୁଛେ ଯେ।
ତାଲି ତାଲି ଲେ ତାଲି ତାଲି, ଧନ ତାଲି ତାଲି କହିଦିଅ ଟିକେ ତାଲି ତାଲି ବୋଲି।
ପାପା, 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 ପାପା। ଓ ପାପା ଦେଖ, ପାପା ଦେଖ, ଗୋରୁ କଣ ଅଛି।
ଟୁକୁ ମୁସି, ଟୁକୁ ମୁସି ଟିକେ, ଟୁକୁ ମୁସି, ଟୁକୁ ମୁସି।
ତାଲି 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 ତାଲି।
ମୁଇଁ ଆଉ ଆଗକେ ଭିଡ଼ିଓ ଏଣ୍ଡ ମାନେ କି ନାଇଁ କିଛି କରିନ, ଆଉ ଭିଡ଼ିଓଟା ଏଣ୍ଡ ବି ନାଇଁ କରିପାରିଲିନି। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ମୁଇଁ ଭିଡ଼ିଓ ପାର୍ଟ ପାର୍ଟ କରି କାଁ କରି ଦଉଛେଁ କି ଆପଣମାନେ ଜାଣିପାରିବେ କେନ୍ ଦିନର ଭିଡ଼ିଓ କେନ୍ଟା ବୋଲିକିରି। ତ ସବୁକେ ଯଦି ମିଶେଇ ଦେମି ନା ଭିଡ଼ିଓ ଭଲ୍ ନାଇଁ ଲାଗେ, ହେନ୍ତା ବେଶୀ ଲମ୍ବା ହେଇଯିବା, ବହୁତ ସାରା ଲମ୍ବା, ତ ଭିଡ଼ିଓ ଦେଖବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲି।